ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଫ୍ରି ବଡି ଡାଇଗ୍ରାମ ବିଷୟରେ ଡିସ୍କସନ୍ କରିବା। ବେସିକ୍ କନସେପ୍ଟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ମେକାନିକ୍ସ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ତ ନିହାତି ଭାବରେ ୟାକୁ ଶିଖିବା ଇମ୍ପୋର୍ଟାଣ୍ଟ। ୟାର PDF ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଆପଣମାନେ ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଆଉ ଯେଉଁ ଷ୍ଟଡି ମେଟେରିଆଲ ପାଇଁ ରେଫରେନ୍ସ ବୁକ୍, ତାକୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଚାହିଁଲେ ବାଇ କରିକି ବହୁତ ସାରା ପ୍ରୋବ୍ଲେମ୍ ଅଛି ସେଠି, ଆପଣ ପ୍ରାକ୍ଟିସ୍ କରିପାରିବେ। ମେନ୍ ଅବଜେକ୍ଟିଭ ୟାର ରହିବ FBD ବୁଝିବା, ତାପରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ପ୍ରୋବ୍ଲେମରେ। ଗୋଟେ ପ୍ରୋବ୍ଲେମ ମୁଁ ଛୋଟିଆ ସିମ୍ପଲ ପ୍ରୋବ୍ଲେମ ଡେମନଷ୍ଟ୍ରେଟ୍ କରିକି ଆପଣଙ୍କୁ ଦେଖେଇଦେବି, ଦେଲେ ଆପଣ ଫିଲ୍ କରିପାରିବେ FBDର ୟୁଜ୍ଟା, ଦେଲେ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଯିବ ଶିଖିବା ପାଇଁ। କ୍ଲିଅର? ତ ଫାର୍ଷ୍ଟ ଦେଖିବା what is free body diagram. ଗୋଟେ ଏଇଟା ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଯେଉଁ ଅବଜେକ୍ଟକୁ ଆମେ ତାର ଆନାଲିସିସ୍ କରିବା, ତାର ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ। ସେଠି କ'ଣ ରିପ୍ରେଜେଣ୍ଟ କରିବା ନା କମ୍ପ୍ଲିଟଲି ତାକୁ ଆଇସୋଲେଟ୍ କରିଦେବା ସିଷ୍ଟମରୁ, ଆଉ ତା ଉପରେ କ'ଣ କ'ଣ ଫୋର୍ସ ଆକ୍ଟ କରୁଛି ସେଟାକୁ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା। ସେତିକି ଜିନିଷ କରିଦେଲେ ଏଇଟା ବନିଗଲା କ'ଣ? Free body diagram. Clear? ଗୋଟେ ଏକ୍ଜାମ୍ପଲ ଥ୍ରୋରୁ ଏଇଟାକୁ ବୁଝିବା। ସପୋଜ ଏଇଟା ଗୋଟେ ବ୍ଲକ୍ ଅଛି ଫ୍ଲୋର ଉପରେ, ମୁଁ ୟାର FBD ବନେଇବି, ଫ୍ରି ବଡି ଡାଇଗ୍ରାମ ବନେଇବି। ଫାର୍ଷ୍ଟ କାମ ହେଉଛି ସିଷ୍ଟମରୁ ଆନାଲିସିସ୍ ବଡି, ଯୋଉଟାକୁ ମୁଁ ଆନାଲିସିସ୍ କରିବି ବଡିକୁ, ତାକୁ ସେପାରେଟ୍ କରିଦେବି। ତ ମୁଁ ସେପାରେଟ୍ କରିକି ଡ୍ର କରିଦେଲି, ହେଇଗଲା। ନମ୍ବର 2 ଜିନିଷ, ୟା ଉପରେ କ'ଣ କ'ଣ ଫୋର୍ସ ପଡୁଛି? ଫାର୍ଷ୍ଟ ଜିନିଷ ତ ଗ୍ରାଭିଟେସନାଲ ଫୋର୍ସ mg ଡାଉନୱାର୍ଡ। ଆଉ କ'ଣ ପଡ଼ିବ? ଏଇ ଫ୍ଲୋର ତାକୁ ନର୍ମାଲ ଫୋର୍ସ ଅପୱାର୍ଡ ପକଉଛି, ନର୍ମାଲ ରିଆକ୍ସନ ଫୋର୍ସ N। ଇଏ ବନିଗଲା ଫ୍ରି ବଡି ଡାଇଗ୍ରାମ। ୟାକୁ ଆଉ ଟିକେ ଇଜି ପାଇଁ ଆଉ ମୁଁ ଏମିତି ବ୍ଲକ୍ ଡ୍ର କରିବିନି, ଗୋଟେ ପଏଣ୍ଟରେ ତାକୁ ରିପ୍ରେଜେଣ୍ଟ କରିଦେଲି, mg force downward ଦେଇଦେଲି, ଅପୱାର୍ଡ ହେଉଛି ନର୍ମାଲ ଫୋର୍ସ ଦେଇଦେଲି, ଇଏ ବନିଗଲା ଫ୍ରି ବଡି ଡାଇଗ୍ରାମ। ଠିକ, ଦୁଇଟା ଜିନିଷ କନସିଡର କରିବାର ଅଛି, ବଡିକୁ ଆଇସୋଲେଟ୍ କରିବାର ଅଛି ସିଷ୍ଟମରୁ। ନମ୍ବର 2 ଜିନିଷ ହେଉଛି କ'ଣ ନା ସେ ବଡି ଉପରେ କ'ଣ କ'ଣ ଫୋର୍ସ ଆକ୍ଟ କରୁଛି, ନା କି ବଡି କ'ଣ କ'ଣ ଫୋର୍ସ ଅଦର ଉପରେ ଆପ୍ଲାଏ କରୁଛି ସେଟା କନସିଡର କରିବାର ନାହିଁ, ବଡି ଉପରେ କ'ଣ କ'ଣ ଫୋର୍ସ ଆପ୍ଲାଏ ହେଉଛି ସେଟା ରିପ୍ରେଜେଣ୍ଟ କରିବାର ଅଛି। ଠିକ, ତ ଏଇ ଫ୍ରି ବଡି ଡାଇଗ୍ରାମ ଡ୍ର କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଫୋର୍ସ ମେକାନିକ୍ସରେ ବେସିକାଲି ଆମେ ୟୁଜ୍ କରୁଛେ ତାର ବି ଟିକେ ଆଇଡ଼ିଆ ରହିବା ଦରକାର। ଏଠି ମୁଁ ଲେଖିଦେଇଛି ଇମ୍ପୋର୍ଟାଣ୍ଟ ଫୋର୍ସେସ୍ କ'ଣ କ'ଣ ଅଛି। ଗ୍ରାଭିଟେସନାଲ ଫୋର୍ସ ଅଛି, ନର୍ମାଲ ଫୋର୍ସ ଅଛି, ଟେନସନ ଫୋର୍ସ ଅଛି, ସ୍ପ୍ରିଙ୍ଗ ଫୋର୍ସ ଅଛି, ଫ୍ରିକ୍ସନାଲ ଫୋର୍ସ ଅଛି, ଇଲେକ୍ଟ୍ରିକ ଆଣ୍ଡ ମ୍ୟାଗ୍ନେଟିକ ଫୋର୍ସ ଅଛି। Gravitational force, electrical and magnetic force ହେଲା ଆପଣଙ୍କର ନନ୍ କଣ୍ଟାକ୍ଟ ଫୋର୍ସ, ଆଉ ଏଇ ଯୋଉ ଫୋର୍ସ ରହିଗଲା ଏଗୁଡ଼ାକ ହେଉଛି କଣ୍ଟାକ୍ଟ ଫୋର୍ସ। ୟା ବାଦ ହିଞ୍ଜ ଫୋର୍ସ ଅଛି, ବହୁତ ସାରା ଫୋର୍ସ ଅଛି, କିନ୍ତୁ ଏଗୁଡ଼ାକ କନସିଡରେସନରେ ଆପଣ ନେବା ଦରକାର। ଆଉ ନମ୍ବର 2, ଏଗୁଡ଼ାକ କୋଉ ଡାଇରେକ୍ସନରେ ଆପ୍ଲାଏ ହେଉଛି, ଯେମିତିକି normal force always perpendicular to the surface, ମନେ ରଖିବେ। ଟେନସନ ଇଏ ହେଉଛି, ସପୋଜ ଏଠି ଷ୍ଟ୍ରିଙ୍ଗ ଲାଗିଛି, mg force downward ହେଲା, ତ ଟେନସନଟା ସବୁବେଳେ ବଡିରୁ ଏୱେରେ ଟେନସନ ଲାଗୁଛି, ଟେନସନ ଫୋର୍ସ ଏଇଭଳିଆ ଲାଗିବ। ତ ଏଗୁଡ଼ାକର ଆଇଡିଆ ଆପଣଙ୍କୁ ରହିବା ଦରକାର। ଫ୍ରିକ୍ସନାଲ ଫୋର୍ସର ଡାଇରେକ୍ସନ କୁଆଡ଼େ ରହିବ ସେଗୁଡ଼ାକ ଟିକେ ଜଣାଥିବା ଦରକାର। ନେକ୍ସଟ ହେଉଛି ଏକ୍ଜାମ୍ପଲ ଥ୍ରୋରୁ ଆମେ ଫ୍ରି ବଡି ଡାଇଗ୍ରାମ ବହୁତ ସାରା ପ୍ରାକ୍ଟିସ କରିବା। ଚାଲନ୍ତୁ, ଏ ବଡିର ଆପଣଙ୍କୁ ଫ୍ରି ବଡି ଡାଇଗ୍ରାମ ଡ୍ର କରିବାର ଅଛି। ଏମିତି ଗୋଟେ ଭି ସେପ୍ର ସର୍ଫେସ୍ ଅଛି, ତା ଉପରେ ସ୍ପିୟର ଗୋଟେ ରଖା ହେଇଛି, ଯାହାର ଲେଟ୍ସ ସେ ମାସ୍ ହେଉଛି ଏମ୍। ତ ୟାର ଫ୍ରି ବଡି ଡାଇଗ୍ରାମ ଆପଣଙ୍କୁ ଡ୍ର କରିବାର ଅଛି। କେମିତି ଡ୍ର କରିବେ? ଫାର୍ଷ୍ଟ ତାକୁ ପଏଣ୍ଟରେ ରିପ୍ରେଜେଣ୍ଟ କରିଦେଲେ। କ'ଣ କ'ଣ ଫୋର୍ସ ଲାଗୁଛି? mg force ତ ଡାଉନୱାର୍ଡ ଲାଗିଯିବ, mg force ଲାଗିଗଲା। ଆଉ କ'ଣ ଫୋର୍ସ ଲାଗୁଛି? ଏଇ ଯୋଉ ସର୍ଫେସ୍ ଅଛି ଇଏ କ'ଣ କରିବ ନା ଏ ସ୍ପିୟର ଉପରେ ନର୍ମାଲ ଫୋର୍ସ ଏନ୍ ପକେଇବ। ଲେଟ୍ସ ସେ N1 force ପକଉଛି, ତ ଇଏ ୟାର ଡାଇରେକ୍ସନ ଏ ଡାଇରେକ୍ସନ ହେଇଗଲା, ତ ନର୍ମାଲ ଫୋର୍ସ N1 ଏ ଡାଇରେକ୍ସନରେ ହେଇଗଲା। ସେଇଭଳିଆ ଏଇ ଯୋଉ ସର୍ଫେସ୍ ଅଛି ଏ ବଡି ଉପରେ କୋଉ ଡାଇରେକ୍ସନରେ ପକେଇବ? ଏ ଡାଇରେକ୍ସନରେ ପକେଇବ, ତ ଏ ଡାଇରେକ୍ସନରେ N2 ହେଇଗଲା। ଇଏ ବନିଗଲା free body diagram. Simple. Next example ଦେଖିବା। ଦେଖନ୍ତୁ, ବଡି ସି ଅଛି, ତା ଉପରେ ବଡି ବି ଅଛି, ତା ଉପରେ ବଡି ଏ ଅଛି। ଆମକୁ individual A body, B body, C ବଡିର free body diagram ବନେଇବାର ଅଛି। ତ ଫାର୍ଷ୍ଟ ମୁଁ ହେଉଛି ବଡି ମୋର ଏ ଆନାଲିସିସ୍ ବଡି ହେଉଛି ଏ, ମୁଁ ହେଉଛି ଏ ବଡିର ମେକାନିକ୍ସ ଷ୍ଟଡି କରିବାକୁ ଚାହୁଁଛି, ତେଣୁ ତାର ଫ୍ରି ବଡି ଡାଇଗ୍ରାମ ମୁଁ ଡ୍ର କରିବାକୁ ଚାହୁଁଛି।
ଫାର୍ଷ୍ଟ ଜିନିଷ କ'ଣ କରିବି? ଏ ବଡିକୁ ସେପାରେଟ୍ କରିଦେଲି ଫ୍ରମ୍ the system. ତାପରେ ସେକେଣ୍ଡ ଜିନିଷ କ'ଣ କରିବି? ୟା ଉପରେ କ'ଣ କ'ଣ ଫୋର୍ସ ପଡୁଛି। ନମ୍ବର ୱାନ୍ ଫୋର୍ସ ତ ୟା ୱେଟ୍ ପଡ଼ିବ ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ mg। Late ସେ ୟାର ମାସ୍ ହେଉଛି m1, ୟାର ମାସ୍ ହେଉଛି m2, ୟାର ମାସ୍ ହେଉଛି m3 ଅର MA, MB, MC ଯାହା ବି ରିପ୍ରେଜେଣ୍ଟ କରିପାରିବେ। ତ ଇଏ ହେଉଛି ତଳକୁ mg force apply ହେବ, m1g ହେଇଗଲା। ଆଉ କ'ଣ ହବ ନା ଏଇ ଯୋଉ ବି ସର୍ଫେସର କଣ୍ଟାକ୍ଟରେ ଅଛି, ଇଏ ନର୍ମାଲ ଫୋର୍ସ ପକେଇବ। ଲେଟ୍ ସେ ଏଇଟା ହେଉଛି n1 ଅର୍ ହଁ, n1 force apply କରୁଛି, ତ ଇଏ ହେଉଛି n1 force upward ହେଇଗଲା। ଇଏ ବଡି ଏ ପାଇଁ ଫ୍ରି ବଡି ଡାଇଗ୍ରାମ ଏଇଟା ହେଇଗଲା। ସେଇଭଳିଆ ବଡି ବି ପାଇଁ ଆପଣ ନିଜେ ଟ୍ରାଏ କରନ୍ତୁ ପୋଜ କରିକି। ବଡି ବି ପାଇଁ କ'ଣ କରିବେ ନା ବଡି ବି ପାଇଁ ଫାଷ୍ଟ ତ ହେଉଛି ଡ୍ର କରିଦେଲି, ଗୋଟେ ପଏଣ୍ଟରେ ରିପ୍ରେଜେଣ୍ଟ କରିଦେଲି ବି କୁ। ବ୍ଲକ୍ ଆପଣ ଡ୍ର କରିପାରିବେ, ମୋ ଇଜି ପାଇଁ ମୁଁ ପଏଣ୍ଟ ରିପ୍ରେଜେଣ୍ଟ କରିଦେଲି। ନେକ୍ସଟ ହେଉଛି ଡାଉନୱାର୍ଡ ହେଉଛି, ୟାର ମାସ୍ ହେଉଛି m2 ଅଛି ମଲ୍ଟିପ୍ଲାଇଡ୍ ୱିଥ୍ ଜି, ରାଇଟ୍? ଦେଖନ୍ତୁ, ମୁଁ ଏ ବଡି ଉପରେ ଏ ବଡିଟା ଅଛି, କିନ୍ତୁ ଏ ବଡିର ମାସ୍ କନସିଡର କରୁନି। କାହାର ମାସ୍ କନସିଡର କରୁଛି? M2 ର ମାସ୍ କନସିଡର କରୁଛି। ବୁଝିପାରୁଛନ୍ତି? ଆଇସୋଲେଟ୍ ଇନ୍ the sense ପୁରା କମ୍ପ୍ଲିଟ ଏ ବଡିକୁ ମୁଁ ଆଇସୋଲେଟ୍ କରିଦେଲି, ତାର ଇଣ୍ଡିଭିଜୁଆଲ ମାସ୍ m2 ଅଛି, m2 multiplied with g। ଏ ଜିନିଷକୁ ମାର୍କ କରନ୍ତୁ ନା। ଆପଣ କହିବେ ମାସ୍ ତ m1, m2 ଉପରେ m1 ଅଛି, ତ ୟା ମାସ୍ ବି କନସିଡର କରିବେ ନା। ଫାର୍ଷ୍ଟ କଣ୍ଡିସନ କ'ଣ? Isolate from the system. Isolate କରିଦେଲି, ୟାର ମାସ୍ ହେଉଛି m2g। ଆଉ କ'ଣ ହେଉଛି? ଏଇ ଯୋଉ ସର୍ଫେସ୍ କଣ୍ଟାକ୍ଟରେ ଅଛି, ସି ଫୋର୍ସ, ସି ବ୍ଲକଟା ବି ବ୍ଲକ ଉପରେ ନର୍ମାଲ ଫୋର୍ସ ପକେଇବ, ସେଟା ଲେଟ୍ ସେ n2, ଠିକ? ତ ନର୍ମାଲ ଫୋର୍ସ ଅପୱାର୍ଡ ହେଇଗଲା n2। ଆଉ କ'ଣ ଫୋର୍ସ ପଡୁଛି ନା ଏ ବ୍ଲକଟା ନର୍ମାଲ ଫୋର୍ସ ଯଦି n1 reaction ପକଉଛି, equal and opposite reaction force ପଡ଼ିବ, ତ same force, normal force n2 ପକେଇବ କାହା ଉପରେ? ବି ଉପରେ। ତେଣୁ n2 downward n2 ଏମିତି ରିପ୍ରେଜେଣ୍ଟ କରିଦେଲି। ସରି, n1, ଏଇଟା n1 ଅଛି ନା, ତ n1। ତ ଇଏ ହେଉଛି n1 force apply କଲା। ତ ବି ବ୍ଲକ ପାଇଁ ଏଇଟା ଫ୍ରି ବଡି ଡାଇଗ୍ରାମ ହେଇଗଲା। ସେଇଭଳିଆ ଆପଣ ଏକ୍ଜାକ୍ଟ ସି ବ୍ଲକ ପାଇଁ ବନାନ୍ତୁ। ସି ବଡି ପାଇଁ କେମିତି ବନେଇବେ? ସି ବଡିରେ ରିପ୍ରେଜେଣ୍ଟ କରିଦେଲେ, ଆଇସୋଲେଟ୍ କରିଦେଲେ ସିଷ୍ଟମକୁ। ମାସ୍ ଅଛି m3, ତ ଡାଉନୱାର୍ଡରେ ଗ୍ରାଭିଟେସନାଲ ଫୋର୍ସ m3g ହେଇଗଲା। ଏ floor let say normal force n3 ପକଉଛି, ତ ଅପୱାର୍ଡରେ ନର୍ମାଲ ଫୋର୍ସ n3 ହେଇଗଲା। ଆଉ କ'ଣ ଫୋର୍ସ ପଡୁଛି? ବି ବ୍ଲକ ନର୍ମାଲ ଫୋର୍ସ ଗୋଟେ ପକେଇବ ସି ବ୍ଲକ ଉପରେ, ଯୋଉଟା କି ହଉଛି n2। କାହିଁକି ନା ସି ହଉଛି n2 ପକଉଥିଲା ବି ଉପରେ, ଇକ୍ୱାଲ ଆଣ୍ଡ ଅପୋଜିଟ ଫୋର୍ସ କିଏ ପକେଇବ? ବି ପକେଇବ ସି ଉପରେ। ତେଣୁ ସେଇଟା ହଉଛି ଡାଉନୱାର୍ଡ ପଳେଇ ଆସିଲା n2। ଏଇଟା ହେଇଗଲା ଆପଣଙ୍କର free body diagram of C. Hope ଆପଣ ବୁଝିପାରିଥିବେ। କମେଣ୍ଟ ସେକ୍ସନରେ ନ ବୁଝିପାରିଲେ ଲେଖନ୍ତୁ, କ'ଣ ପ୍ରୋବ୍ଲେମ ହଉଛି ସେଟା ବି ଲେଖନ୍ତୁ, ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହବ ସେଟା ବି ଲେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଏଟା ଗୋଟେ ୱାଲ୍ ଅଛି, ଯୋଉଥିରେ କି ଷ୍ଟ୍ରିଙ୍ଗ ବନ୍ଧା ହେଇଛି, ସେଥିରେ ବ୍ଲକ୍ ଅଛି। ଲେଟ୍ ସେ ୟା ନାଁ ହଉଛି ଏ ବ୍ଲକ୍। ଏଟାକୁ ଏଗେନ୍ ଆଉ ଗୋଟେ ଷ୍ଟ୍ରିଙ୍ଗରେ ହିଞ୍ଜ କରାହେଇଛି, ରୁଫରେ, ରୁଫ ଟପରେ ହିଞ୍ଜ କରାହେଇଛି। ମତେ ଏ ବଡିର ଫ୍ରି ବଡି ଡାଇଗ୍ରାମ ଡ୍ର କରିବାର ଅଛି। ନମ୍ବର ୱାନ୍ ଷ୍ଟେପ୍, ଆଇସୋଲେଟ୍ କରିଦେଲି ସିଷ୍ଟମକୁ। ନମ୍ବର ଟୁ ଷ୍ଟେପ୍, କ'ଣ କ'ଣ ଫୋର୍ସ ପଡୁଛି? ଗ୍ରାଭିଟେସନାଲ ଫୋର୍ସ ତ ଡାଉନୱାର୍ଡ mg ପଡ଼ିବ, ତ mg force ପକେଇଦେଲି mg। ଆଉ କ'ଣ ନା ଦେଖନ୍ତୁ, ଏ ଷ୍ଟ୍ରିଙ୍ଗଟା ଟେନସନ ଫୋର୍ସ ପକଉଥିବ, ଟେନସନ ଫୋର୍ସ ଟି ଏ ଡାଇରେକ୍ସନରେ ପଡୁଛି, ତ ଇଏ ହେଇଗଲା ଟେନସନ ଫୋର୍ସ ଟି ଏ ଡାଇରେକ୍ସନରେ। ଇଏ ପୁଣି ଗୋଟେ ଟେନସନ ପକଉଥିବ, ତ ଏ ଡାଇରେକ୍ସନରେ ଟି2 ଟେନସନ ପଡୁଛି, ରାଇଟ୍? ଆହୁରି ଯଦି ୟାକୁ ସିମ୍ପ୍ଲିଫାଇ କରିବେ, ତାହେଲେ ଟି2 ର ଏଗେନ୍ ଏଇଟା ଯଦି ଥିଟା ଆଙ୍ଗେଲ କରୁଛି, ତାହେଲେ ଟି2 ର କମ୍ପୋନେଣ୍ଟ ଆପଣ ଡ୍ର କରିପାରିବେ। ଏକ୍ସ କମ୍ପୋନେଣ୍ଟ ହେଇଯିବ କ'ଣ? T2 cos theta, theta ସହିତ ଯୋଉଟା ଇଏ ଅଛି ସେଟା cos theta ହେଇଯିବ। ଏ ସାଇଡ୍ ର ହେଇଯିବ T sin theta, T2 sin theta। ତ ଏଇଟା ହଉଛି complete free body diagram of block A ବନିଗଲା। ଏଇଭଳିଆ ଆପଣଙ୍କୁ ଫ୍ରି ବଡି ଡାଇଗ୍ରାମ ବନେଇବାକୁ ପଡ଼ିବ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ନେକ୍ସଟ ଏକ୍ଜାମ୍ପଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଆପଣଙ୍କୁ ବ୍ଲକ ଏ ର ଫ୍ରି ବଡି ଡାଇଗ୍ରାମ ବନେଇବାକୁ ପଡ଼ିବ, ହେଲା? ଏଇଟା ବହୁତ ଜାଗାରେ ୟୁଜ୍ ହବ, ତେଣୁ ୟାର ଫ୍ରି ବଡି ଡାଇଗ୍ରାମଟା ଟିକେ କେୟାରଫୁଲି ପ୍ରାକ୍ଟିସ କରିବେ। ୟା ପରେ ଯାଇକି ବି ଆପଣ ସେସନ ସରିଲା ପରେ ଆପଣ ନିଜେ ବି ପ୍ରାକ୍ଟିସ୍ କରନ୍ତୁ। ଆଚ୍ଛା, ଏ ବଡିର ମୁଁ ଫ୍ରି ବଡି ଡାଇଗ୍ରାମ ବନେଇବି। ତ ୟା ଉପରେ ଫାଷ୍ଟ ଜିନିଷ ମୋ କାମ ହେଉଛି, ମୁଁ ୟାକୁ ସିଷ୍ଟମରୁ ଆଇସୋଲେଟ୍ କରିଦେଲି। ଏଇଟା ମୋର ଏ ବଡି let's ସେ, ଠିକ। ୟା ଉପରେ କ'ଣ କ'ଣ ଫୋର୍ସ ପଡୁଛି? ୟା ୱେଟ୍ ଯୋଗୁଁ mg force downward ପଡୁଛି, ତ mg force downward draw କରିଦେଲି। ନେକ୍ସଟ କ'ଣ ଫୋର୍ସ ପଡୁଛି? ଏଇ ଯୋଉ ସରଫେସ୍ ଉପରେ ଇଏ ଅଛି, ଇଏ ତାକୁ ନର୍ମାଲ ଫୋର୍ସ ପଡ଼ିବ। Normal force always perpendicular to the surface. ତ ଇଏ ହେଉଛି ନର୍ମାଲ ଫୋର୍ସ ପଡ଼ିଗଲା, ଏନ୍ ଫୋର୍ସ ପଡ଼ିଲା। ଆଚ୍ଛା, ଇଏ ହେଇଗଲା ଫ୍ରି ବଡି ଡାଇଗ୍ରାମ। ବର୍ତ୍ତମାନ ମୁଁ ୟାକୁ କମ୍ପୋନେଣ୍ଟରେ ବ୍ରେକ୍ କରିବି। କମ୍ପୋନେଣ୍ଟରେ ବ୍ରେକ୍ କଲେ ଯାଇକି ଜଣା ପଡ଼ିବ ଏକ୍ସ କମ୍ପୋନେଣ୍ଟରେ ମୋତେ କେତେ ଫୋର୍ସ ପଡୁଛି ଆଉ ୱାଇ କମ୍ପୋନେଣ୍ଟରେ କେତେ ଫୋର୍ସ ପଡୁଛି। ଏଇଟା ଯଦି ଥିଟା ଆଙ୍ଗେଲ ହେଉଛି, ଏଇଟା ଯଦି ଥିଟା ଆଙ୍ଗେଲ ହେଲା, ତାହେଲେ କ'ଣ ହବ? ଏଠି ଯଦି ଏଇଟା ହେଉଛି ଏକ୍ସ କମ୍ପୋନେଣ୍ଟ, ଏଇଟା ହେଉଛି ୱାଇ କମ୍ପୋନେଣ୍ଟ ପଳେଇ ଆସିଲା ଆମର। ତ ଏଇଟା ଯଦି ଥିଟା ହେଲା, ତାହେଲେ ଏଇଟା କେତେ ହବ? ଏଇଟା ବି ଥିଟା ହେଇଯିବ। ପାରାଲାଲ ଲାଇନ୍, ଦୁଇଟା ପାରାଲାଲ ଲାଇନ୍, ଏଇଟା ହେଉଛି ଅପୋଜିଟ୍ ଏଙ୍ଗେଲଟା, ତ ଏଇଟା ଥିଟା ହେଇଗଲା। ଏଇଟା ଯଦି ଥିଟା, ଏଇ ଯୋଉ ନର୍ମାଲ ଆଉ ଇଏ ହେଉଛି 90 ଡିଗ୍ରୀ, ତ ଏଇଟା ହେଇଯିବ କେତେ? 90 ମାଇନସ୍ ଥିଟା। ଏଟା ଯଦି 90 ମାଇନସ୍ ଥିଟା ହେଲା, ତାହେଲେ ଏଇଟା କେତେ ହେଇଯିବ? ଥିଟା ହବ। କାହିଁକି? ଏ ଦୁଇଟା ପରପେଣ୍ଡିକୁଲାର। ତ ଇଏ ମତେ ମିଳିଗଲା ଏ ଡାଇରେକ୍ସନରେ, ଏଇଟା ହେଉଛି 90 ମାଇନସ୍ ଥିଟା, ଏଇଟା ହେଉଛି ଥିଟା ଆଙ୍ଗେଲ ହେଇଗଲା। ଏଟା ଯଦି ଥିଟା ହେଲା, ତାହେଲେ ଏ ଡାଇରେକ୍ସନ ଏ କମ୍ପୋନେଣ୍ଟଟା କେତେ ହେଇଯିବ? ଏନ୍ କସ୍ ଥିଟା। ଆଉ ଏ କମ୍ପୋନେଣ୍ଟଟା କେତେ ହେଇଯିବ? ସବୁବେଳେ ମନେ ରଖନ୍ତୁ, ଥିଟା ସହିତ ଯୋଉ ସାଇଡଟା ରହୁଛି ସେଇଟା କସ୍ ଥିଟା, ଆଉ ଯୋଉଟା ଛାଡ଼ିକି ରହୁଛି ସେଇଟା ହେଉଛି ସାଇନ୍ ଥିଟା। ତ ଇଏ କମ୍ପୋନେଣ୍ଟରେ ଥିଟାରେ ବ୍ରେକ୍ କରିଗଲା, ଠିକ। ଏଇଟା ମୁଁ ନର୍ମାଲ ଫୋର୍ସ। ଯଦି ଏଇଠି ଫ୍ରିକ୍ସନାଲ ଫୋର୍ସ ବି, ଏଇଟା ହେଉଛି ସ୍ମୁଥ କନସିଡର କରୁଛି, ଯଦି ମୁଁ ଫ୍ରିକ୍ସନାଲ ଫୋର୍ସ ବି କନସିଡର କରିବି, ତାହେଲେ ଫ୍ରିକ୍ସନାଲ ଫୋର୍ସ ପାଇଁ ଲେଟ୍ସ ସେ ଏ ଯୋଉ ବ୍ଲକଟା ଅଛି ଏଇଟା ସ୍ଲିପ୍ କରୁଛି ଏମିତି, ଫ୍ରିକ୍ସନାଲ ଫୋର୍ସ କୋଉ ଡାଇରେକ୍ସନରେ ପଡ଼ିବ? ଅପୱାର୍ଡ ଡାଇରେକ୍ସନରେ ପଡ଼ିବ, exact opposite to the motion of the block. ତ ଏ ଡାଇରେକ୍ସନରେ ପଡ଼ିଲା ମୋର ଫ୍ରିକ୍ସନାଲ ଫୋର୍ସ। ବର୍ତ୍ତମାନ ଏ ଫ୍ରିକ୍ସନାଲ ଫୋର୍ସର ବି ମୁଁ ଯଦି ଏ ଫ୍ରିକ୍ସନାଲ ଫୋର୍ସ ଏମିତି କିଛି ଆଙ୍ଗେଲରେ ପଡୁଛି ମନେକର ଫ୍ରିକ୍ସନାଲ ଫୋର୍ସ, ତ ୟାର ଏଗେନ୍ ଦିଟା କମ୍ପୋନେଣ୍ଟ ହବ, କ'ଣ? ଏକ୍ସ କମ୍ପୋନେଣ୍ଟ ଆଉ ୱାଇ କମ୍ପୋନେଣ୍ଟ। ୱାଇ କମ୍ପୋନେଣ୍ଟ ତ ଏଠି ମୁଁ ଆଉ ଟିକେ ଭଲସେ ଡ୍ର କରିଦଉଛି। ଆଚ୍ଛା, ଯଦି ଅଲଗା କଲର ବି ନେଇଯାଉଛି, ହେଲା। ଏଇଟା ହଉଛି କୋଉ କମ୍ପୋନେଣ୍ଟ? ଏଇଟା ହଉଛି ଏକ୍ସ କମ୍ପୋନେଣ୍ଟ ହେଇଗଲା, ଏଇଟା ହଉଛି ୱାଇ କମ୍ପୋନେଣ୍ଟ। କାହାର? ଫ୍ରିକ୍ସନାଲ ଫୋର୍ସର। ତାହେଲେ ଏଇଟା ଥିଟା ଅଛି, ତ ଏ ଆଙ୍ଗେଲଟା କେତେ ହେଇଯିବ? ଥିଟା ହେଇଯିବ। ମୋଟା ହେଇଗଲା ହେଲା। ଏ ଆଙ୍ଗେଲଟା ଥିଟା ହେଇଯିବ, ଦିଟା ଏ ପାରାଲାଲ ଏ ଲାଇନ ସହିତ ଥିଟା ହେଇଗଲା। ତ ଏ କମ୍ପୋନେଣ୍ଟଟା ହଉଛି ହେଇଯିବ କେତେ? ଏଫ କସ୍ ଥିଟା। ଆଉ ଏ କମ୍ପୋନେଣ୍ଟଟା ହେଇଯିବ ଏଫ ସାଇନ୍ ଥିଟା। ତ ୟାର ଯଦି free body diagram complete frictional ଫୋର୍ସକୁ ବି ଯଦି କନସିଡର କରିବି, ତାହେଲେ ଏମିତି କିଛି ଆସୁଛି। ଏଠି ରହିଲା ଆମର ବଡି, ଏ ଡାଇରେକ୍ସନରେ ଏନ୍ ସାଇନ୍ ଥିଟା, ଏ ଡାଇରେକ୍ସନରେ ଏଫ କସ୍ ଥିଟା, ଏ ଡାଇରେକ୍ସନରେ ଏଫ ସାଇନ୍ ଥିଟା, ଆଉ ଗୋଟେ କ'ଣ ରହିଲା ନା ଏନ୍ କସ୍ ଥିଟା, ଠିକ। ଆଉ ତଳକୁ mg force ଲାଗିଲା। ଏଇଟା complete free body diagram of block. ଯଦି ଫ୍ରିକ୍ସନାଲ ଫୋର୍ସ ନାହିଁ, ତାହେଲେ ଏ କମ୍ପୋନେଣ୍ଟ ଏ କମ୍ପୋନେଣ୍ଟକୁ ଆପଣ କ୍ୟାନସେଲ କରିପାରିବେ, ମାନେ ନେଗ୍ଲେକ୍ଟ କରିପାରିବେ, ଠିକ। ତ ବର୍ତ୍ତମାନ ଖାଲି ରହିଯିବ ନର୍ମାଲ ଫୋର୍ସ ଆଉ ଗ୍ରାଭିଟେସନାଲ ଫୋର୍ସ। କ୍ଲିୟର? ଏଇଭଳିଆ ଆପଣ ଫ୍ରି ବଡି ଡାଇଗ୍ରାମ କରିବେ। ୟାକୁ ଆଉ ଥରେ ପ୍ରାକ୍ଟିସ କରିନିଅନ୍ତୁ, ବହୁତ ୟୁଜଫୁଲ ମେକାନିକ୍ସରେ। ଏ ରିଲେଟେଡ୍ ବି ବହୁତ ସାରା ପ୍ରୋବ୍ଲେମ ବି ଆସୁଛି। ବର୍ତ୍ତମାନ ଆମେ ଜାଣିଗଲେ ଫ୍ରି ବଡି ଡାଇଗ୍ରାମ କେମିତି ଡ୍ର କରାହଉଛି। ବର୍ତ୍ତମାନ ତାର ୟୁଜ୍ ଗୋଟେ ଦେଖିବା, ଇମ୍ପ୍ଲିମେଣ୍ଟ, ଆମେ କେମିତି ମେକାନିକ୍ସରେ ପ୍ରୋବ୍ଲେମ ସଲ୍ଭ କରୁଛେ ସେଟା ଦେଖିବା। ମତେ ଏଇ ଯୋଉ ଷ୍ଟ୍ରିଙ୍ଗରେ ଏ ସିଷ୍ଟମଟା ଆପଣ ଦେଖିନିଅନ୍ତୁ, ଏଇଟା 8 କେଜିର ବ୍ଲକ୍ ଅଛି। ଏଇଟା ଗୋଟେ ଲେଟ୍ସ ସେ ଏଇଟା ହଉଛି ଗୋଟେ ସ୍ପିୟର ଅଛି ଯାହାର ମାସ୍ ହଉଛି 8 କେଜି, ୟାର ମାସ୍ ହଉଛି 12 କେଜି। ଆଉ ଏଇଟା ଗୋଟେ ପୁଲିରେ ଏମିତି ମାସଲେସ୍ ପୁଲିରେ ଷ୍ଟ୍ରିଙ୍ଗ ଥ୍ରୋରୁ କନେକ୍ଟ ହେଇଛି। ମତେ ଷ୍ଟ୍ରିଙ୍ଗରେ ଟେନସନ୍ କେତେ ବାହାର କରିବାର ଅଛି। ତ ଟେନସନ୍ ବାହାର କରିବା ପାଇଁ ଫାଷ୍ଟ ଜିନିଷ ମତେ ମୋସନ ଇକ୍ୱେସନ ଲେଖିବା ପାଇଁ ପଡ଼ିବ। ମୋସନ ଇକ୍ୱେସନ ଲେଖିବା ପାଇଁ ମତେ ଫ୍ରି ବଡି ଡାଇଗ୍ରାମ ବନେଇବା ପାଇଁ ପଡ଼ିବ। ଏଇଠି ତାର ଇମ୍ପ୍ଲିମେଣ୍ଟ ଆସିଲା, ଫ୍ରି ବଡି ଡାଇଗ୍ରାମ କାହିଁକି ଦରକାର ହେଉଛି। କ୍ଲିୟର? ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ମତେ କ'ଣ କରିବାର ଅଛି? ଫ୍ରି ବଡି ଡାଇଗ୍ରାମ ବନେଇବାର ଅଛି। ଫ୍ରି ବଡି ଡାଇଗ୍ରାମ ବନେଇବି, ସେଠୁ ହେଉଛି ମୋସନ ଇକ୍ୱେସନ ଲେଖିବି। ମୋସନ ଇକ୍ୱେସନକୁ ସଲ୍ଭ କଲେ ମତେ ମିଳିବ କ'ଣ? ଟେନସନ। କ୍ଲିୟର?
ତ ଦେଖନ୍ତୁ, ଏଇଟା ହେଉଛି 8 kg ଅଛି, ଏଇଟା 12 kg ଅଛି। ଏଇଟା 12 kg ଅଛି ମାନେ ଅବଭିୟସଲି ଡାଉନୱାର୍ଡ ଇଏ ଯିବ। ଲେଟ୍ସ ସେ ଇଏ ଏ ଏସିଲେରେସନରେ ଡାଉନୱାର୍ଡ ଯାଉଛି। ଫାଷ୍ଟ ଏଇଟା ୟା ନାଁ ବି ଦେଇ ଦଉଛି ମୁଁ। ନା ହେଇଗଲା ଏଇଟା ମନେକର ଏ, ଏଇଟା ହଉଛି ବି। ଏ ବଡି ପାଇଁ ଯଦି ଫ୍ରି ବଡି ଡାଇଗ୍ରାମ କରିବି, ତଳକୁ mg force, ମାସ୍ କେତେ ଅଛି? 8 G। ଉପରକୁ କ'ଣ ହବ? ଟେନସନ ଫୋର୍ସ ଲାଗିଲା, ଟେନସନ ଫୋର୍ସ ଟି। ଇଏ ହେଇଗଲା free body diagram of A. ସେଇଭଳିଆ free body diagram of B ଯଦି ମୁଁ ଡ୍ର କରିବି, ଡାଉନୱାର୍ଡରେ କ'ଣ mg force 12 into G, ଆଉ ଉପରକୁ କ'ଣ ଆସିଲା? ଟେନସନ ଫୋର୍ସ ଟି। ଆଚ୍ଛା, ବର୍ତ୍ତମାନ ମୋସନ ଇକ୍ୱେସନ ଲେଖିବି। ମୋସନରେ ମୁଁ ଯେତେବେଳେ ବି ସଲ୍ଭ କରୁଛି, ଷ୍ଟ୍ରିଙ୍ଗ ପ୍ରୋବ୍ଲେମ ହେଇଗଲା ଏଇଟା କ'ଣ, ଫାର୍ଷ୍ଟ ପ୍ରାୟୋରିଟି ଆମର ଏସିଲେରେସନ କାଲକୁଲେଟ କରିବାରେ ଆସିବ। ତ ଇଏ ଯେତିକି ଏସିଲେରେସନରେ ଡାଉନୱାର୍ଡ ଯିବ, ଇଏ ସେତିକି ଏସିଲେରେସନରେ ଅପୱାର୍ଡ ଯିବ। ତେଣୁ ଏସିଲେରେସନ ମୋତେ କାଲକୁଲେଟ କରିବାର ଅଛି। କେମିତି କାଲକୁଲେଟ କରିବି ନା ଇକ୍ୱେସନକୁ ସଲ୍ଭ କରିକି। ଆଚ୍ଛା ଦେଖନ୍ତୁ, mg force ବଡ଼ ହବ ନା ଟେନସନ ଫୋର୍ସ ବଡ଼ ହବ ୟା ପାଇଁ? ବି ବ୍ଲକ ପାଇଁ। ବି ବ୍ଲକ ପାଇଁ ହେଉଛି ଡେଫିନାଇଟଲି mg force ଅଧିକା ହବ, କାହିଁକି ନା ଡାଉନୱାର୍ଡ ଯାଉଛି। ତ ମୁଁ ୟାକୁ ଯଦି ଲେଖିବି mg force, ୟା ଉପରେ ଫୋର୍ସ ପଡୁଛି, ତଳେ mg force, ଉପରେ ଟି ଫୋର୍ସ, ତ ନେଟ୍ ଫୋର୍ସ କେତେ ହବ ବ୍ଲକ ପାଇଁ ନା 12 G minus T equal to net force, right? ତ ହଉଛି 12 G minus T equal to net force କେତେ ହବ? ମାସ୍ ଇଣ୍ଟୁ ଏସିଲେରେସନ। ମାସ୍ କେତେ ଅଛି? 12। ଏସିଲେରେସନ କେତେ ଅଛି? ଏ। ଏଇଟା ହୋଇଗଲା ଇକ୍ୱେସନ 1। ସେଇଭଳିଆ ବ୍ଲକ ଏ ପାଇଁ ମୁଁ ଯଦି ମୋସନ ଇକ୍ୱେସନ ଲେଖିବି, ତାହେଲେ କେତେ ହବ? ଦେଖନ୍ତୁ, ଇଏ ଉପରକୁ ଯାଉଛି, ତାହେଲେ ଡେଫିନାଇଟଲି ଟେନସନ ଫୋର୍ସଟା ଅଧିକା ଥିବ। ତେଣୁ ଟେନସନ ଫୋର୍ସ ଆଗେ ଲେଖିଲି, ଟି ମାଇନସ୍ mg କେତେ? 8G equal to F net. ତ ଏଠି ହେଇଗଲା T minus 8G equal to F net, mass into acceleration, force equal to mass into acceleration. Mass କେତେ ଅଛି? 8 into acceleration. ଏଟା ହଉଛି ଇକ୍ୱେସନ 2 ହେଇଗଲା। ବର୍ତ୍ତମାନ ୟାକୁ ସଲ୍ଭ କରିବି। ଇକ୍ୱେସନ 1 2 ଦୁଇଟାକୁ ପ୍ଲସ୍ କରିଦିଅନ୍ତୁ। ଏଟା ହଉଛି T minus 8G equal to 8A। ଏଟା ହଉଛି ଇକ୍ୱେସନ 2। ଏ ଦୁଇଟାକୁ ପ୍ଲସ୍ କରିଦେଲେ ଟି ଟି କ୍ୟାନସେଲ ହେଇଗଲା, ଖାଲି ରହିଲା କେତେ? 12G minus 8G, 4G equal to 12 8 କେତେ? 20 A, imply A equal to 4 into G ର ଭ୍ୟାଲୁ ହେଉଛି 10 divided by 20। ତ ଏଟାକୁ କାଲକୁଲେଟ କରିଦେଲେ 2 meter per second square. ବର୍ତ୍ତମାନ ଯେ ଏଇ ଯୋଉ ଏସିଲେରେସନ ପଳେଇ ଆଇଲା, ଯୋଉ ଇକ୍ୱେସନ ଗୋଟେରେ ପକେଇଦେଲେ ମତେ ଟେନସନର ଭ୍ୟାଲୁ ପଳେଇ ଆସିବ। ତ କେତେ ପଳେଇ ଆସିଲା? 12, ଏଠି ପକେଇଦେଲେ 12 ଇଣ୍ଟୁ ଜି ତ 10, 120 ମାଇନସ୍ ଟି ଇକ୍ୱାଲ ଟୁ ଏଟା ତ ହଁ 12 ଇଣ୍ଟୁ 2। ତ ଏଠୁ ହଉଛି ମତେ ଟି ପଳେଇ ଆଇଲା 120 ମାଇନସ୍ 24। 120 ମାଇନସ୍ 24 କେତେ ହବ? 6, ଏଠି ଥିଲା 11 9, 96 ନ୍ୟୁଟନ। ତ ଟେନସନ ମତେ ପଳେଇ ଆସିଲା କେତେ? 96। ଦେଖିପାରିଲେ ଏଠୁ ଏକ୍ଜାମ୍ପଲରୁ ଯେ ଫ୍ରି ବଡି ଡାଇଗ୍ରାମ ଆମକୁ କେମିତି ମୋସନ ଇକ୍ୱେସନ ଲେଖିବାରେ ହେଲ୍ପ କରୁଛି, ହେଲା, ଆଉ ମେକାନିକ୍ସର ପ୍ରୋବ୍ଲେମକୁ କ୍ଲିଅରଲି ଭିଜିବୁଲ କରାଉଛି ଫ୍ରି ବଡି ଡାଇଗ୍ରାମ। କ୍ଲିଅର? ତ ହୋମୱାର୍କ ଆପଣଙ୍କ ପାଇଁ ଅଛି, ଏ ପ୍ରୋବ୍ଲେମ ଗୁଡ଼ାକ ଆପଣ ନିଜେ ପ୍ରାକ୍ଟିସ କରନ୍ତୁ, ୟାର ଫ୍ରି ବଡି ଡାଇଗ୍ରାମ ଡ୍ର କରିବା ପାଇଁ ଟ୍ରାଏ କରନ୍ତୁ। ଏ କଣ୍ଡିସନରେ ଫ୍ରି ବଡି ଡାଇଗ୍ରାମ ଡ୍ର କରନ୍ତୁ, ଏ କଣ୍ଡିସନରେ ଫ୍ରି ବଡି ଡାଇଗ୍ରାମ କରନ୍ତୁ। ଆଉ ଡାଉଟ୍ କ'ଣ ରହୁଛି କମେଣ୍ଟ ସେସନରେ ମୋତେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଠିକ୍ ଅଛି, thank you, ଧନ୍ୟବାଦ, ନମସ୍କାର।